ସମସ୍ତଙ୍କର ପ୍ରିୟ ୱାନ୍ ଆଣ୍ଡ ଓନ୍ଲି ପ୍ରୟାସ ମହାପାତ୍ର, ଦୟାକରି ମଞ୍ଚକୁ ଆସନ୍ତୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଖାଲି ଗୋଟେ କଥା, ଖାଲି ଭଏସ୍ ଟିକେ ପଡ଼ିଯାଇଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଅଲଗା ରକମ ଶୁଭୁଥିବ। ତ କିଛି ପ୍ରୋବ୍ଲେମ୍ ନାହିଁ, ଏବେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ପୁଣି ଭଏସ୍ ଯେତେବେଳେ ଭଲ ହେଇଯିବ, ସେତେବେଳେ ପୁଣି ମୋ ଭଏସ୍ ପଳେଇ ଆସିବ ଫେରିକି। ତ ଫ୍ରେଣ୍ଡସ୍, ଆଜି ହେଉଛି ଦ୍ୱିତୀୟ ରଜନୀ, ଆମର ମା ଗଜଲକ୍ଷ୍ମୀ ଗଣନାଟ୍ୟର ଦ୍ୱିତୀୟ ରଜନୀ। ତ ଦ୍ୱିତୀୟ ରଜନୀରେ ମୁଁ ଆଜି ଦର୍ଶକ ହିସାବରେ ଏନ୍ଜୟ କରିବି, ଏକ୍ସପିରିଏନ୍ସ ନେବି, ମଜା ନେବି। ତ କାଲି ତ ମୁଁ ଆର୍ଟିଷ୍ଟ, ମାନେ ଆର୍ଟିଷ୍ଟ ହେଇକି କାଲି ମୁଁ ଥିଲି, ଆଜି କିନ୍ତୁ ମୁଁ ଦର୍ଶକ। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ବାହାରି ପଡ଼ିବୁ ଆଉ ଯାଇକି ଟିକଟ କାଟିବାର ଅଛି। ଟିକଟ ଏତେ ପର୍ଯ୍ୟନ୍ତ କାଟିନି, ଏବେ 10ଟା ଟାଇମ୍ ହେଇଗଲାଣି। ତ 10:30, 11ଟା ସୁଦ୍ଧା ମେଲୋଡ଼ି ଆରମ୍ଭ ହେଇଯିବ। ମୁଁ ବର୍ତ୍ତମାନ ଯିବି, ଟିକଟ କାଟିବି, ଚେୟାର ରଖିଦେବି, ତାପରେ ଆସିକି ତାପରେ ବୋଉକୁ ନେଇକି ଯିବି। ତ ବୋଉକୁ ବିଦାୟ ଦେଇକି ଚାଲନ୍ତୁ ବର୍ତ୍ତମାନ ବାହାରି ପଡ଼ିବା। ଟାଟା। ତୁ ଯାତ୍ରା ଯାଆନି, କାଲି ଅନିଦ୍ରା ଥିଲୁ, ଆଜି ଆହୁରି ଅନିଦ୍ରା ରହିବୁ ନା? ହଁ। ଏସ୍, ଯାତ୍ରାରେ ତୋତେ ବାଦାମ ଖାଇତେ ବଡ଼ ପସନ୍ଦ ବା। ଖାଲି ମୁଁ ବାଦାମ ତୋତେ ଟିକେ ନେଇକି ଦେଇପାରିଲିନି, ସରି ସେଥିପାଇଁ। ଆଜି ବାଦାମ ଆଭେଲେବୁଲ୍ ରହିବ ତମ ପାଖରେ, ହେଲା? କିଛି ପ୍ରୋବ୍ଲେମ୍ ନାହିଁ, ଟେନସନ୍ ନିଅନି, ଓକେ?
କେତେ ଚୋରି କରିକି ନେଇଛୁ?
ହଁ, ଖାଲି ଚୋରି କରିକି ନିଏ ମୁଁ, ହେଲା? ମୁଁ କଣ
କେତେ ବିଲ୍ ଯାଇଛି, ମୁଁ ଶୋଇ ପଡିଥିନି ଯାହା।
ହଁ।
ମୁଁ ଦେଖୁଛୁ ଯେ।
ହଁ, ଦେଖିବୁ, ତାପରେ କହିବୁ। ହଉ, ମୁଁ ଯାଇ ଟିକଟ କାଟିକି ଆସେ, ତାପରେ ଯାହା କଥା ହେଲା। ଫ୍ରେଣ୍ଡସ୍, ଆଉ କିଛି ସମୟ ମଧ୍ୟରେ ଯାତ୍ରା ଆରମ୍ଭ ହେଇଯିବ ଆଉ ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚି ସାରିଲେଣି ଆଉ ଆନାଉନ୍ସମେଣ୍ଟ ହେଇସାରିଲାଣି, ଆଉ 10ରୁ 15 ମିନିଟ୍ ମଧ୍ୟରେ ଯାତ୍ରା ଆରମ୍ଭ ହେବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଆଉ ଲେଟ୍ କରିବାନି, ବୋଉକୁ ନେଇକି ଆସିବା ଯାତ୍ରାକୁ। ଆଉ ଟିକଟ ବି ଅଲରେଡ଼ି କାଟି ଦେଇଛି। ବର୍ତ୍ତମାନ ଦେଖ, ପଇସା ଦେଖି ଦେଉଛି। ଟିକଟ ଏଇଟା କାଟି ସାରିଛି। ବୋଉକୁ ନେଇକି ଆସିକି ତା ଟିକଟ ସିଟ୍ରେ ତାକୁ ବସେଇଦେବା, ତାପରେ ଆମେ ବୁଲିବା, ଏନ୍ଜୟ କରିବା। ବୋଉ ଆ ଜଲ୍ଦି, ଲେଟ୍ ହେଲାଣି। ତ ଓକେ, ବର୍ତ୍ତମାନ ବୋଉକୁ ଅପେକ୍ଷା, କେତେବେଳେ ଆସୁଛୁ, ତାପରେ ଯିବା। ଆଜି ଯାତ୍ରା ଦେଖିବା, ମଜାମସ୍ତି କରିବା, ଖୁବ୍ ସାରା ଏନ୍ଜୟ କରିବା ଆଉ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବା।
ଯାତ୍ରାର କାଲି ମତେ ପଚାରୁଥିଲୁ ବୋଉ କେମିତି କନି ମୁଁ। ଆଜି ତୋର ଯାତ୍ରାର ତୁ ଦର୍ଶକ ହେଇକି ବସ, ତାପରେ ଜାଣିପାରିବୁ ତୋର କେଠି ଭୁଲ ହଉଥିଲା, କେଠି ଠିକ ହଉଥିଲା। ତେବେ ଯାଇକି ଅଭିଜ୍ଞତା ହବ ତୋର।
ହଉ, ଚାଲନ୍ତୁ ଆଜି ଦେଖିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ବିନା ଟିକେଟରେ ଏବେ ବସି ସାରିଛୁ। ଯିଏ ଆସିବେ ଏଇଠି, ଯାହା ଟିକଟ ଏଇଟା ଆମେ ସେତେବେଳେ ଉଠିଯିବୁ। କହୁନ କ'ଣ କରିବା?
କରିବା କୁହ।
ତମେ କୁହ, ସବୁ କହିଦେବା ବା।
ସନ୍ତୁ ନିରାମୟ।
ଦେଶୀ ମାରିବ ନା କ'ଣ ମାରିବ?
ଆପଣ କାହାଣୀ ଭିତରକୁ ନେଇଥିଲେ, ପାରିବାରିକ ସାମାଜିକ ନାଟକ ଥିଲା। ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୁରସ୍କାର ରାଶି ଦିଆଯିବ, ପୁରସ୍କାର ଦିଆଯିବ। ଗୋଟେ କରତାଳି ହେଇଯାଉ ସେମାନଙ୍କ ପାଇଁ। ପ୍ରଥମ ଆଜିର ନାଟକ ଯୋଉ ଥିଲା, ୟୁଟ୍ୟୁବର ମାଧ୍ୟମରେ ଜରିଆରେ ସେ ଆପଣମାନଙ୍କ ସାମ୍ନାକୁ ଆସିଥିଲେ ଆଉ ଗତକାଲି ମଞ୍ଚରେ ଆସିଲେ, ରଙ୍ଗମଞ୍ଚରେ। ଆସନ୍ତାକାଲି ସାରା ଓଡ଼ିଶାରେ ସବୁ କ୍ଷେତ୍ରରେ ତାଙ୍କର ଅଭିନୟକୁ ଦେଖିବେ। ଆମର ଭଲ ପାଇବା ରହିଲେ ଗୋଟେ କରତାଳି ସହିତ ଆସନ୍ତାକାଲିର ଭବିଷ୍ୟତ, ମୋର ବହୁତ ପ୍ରିୟ, ସମସ୍ତଙ୍କର ପ୍ରିୟ ୱାନ୍ ଆଣ୍ଡ ଓନ୍ଲି ପ୍ରୟାସ ମହାପାତ୍ର, ଦୟାକରି ମଞ୍ଚକୁ ଆସନ୍ତୁ। ପ୍ରୟାସ ମହାପାତ୍ର, ପ୍ରୟାସ ମହାପାତ୍ର, ମୋ ଭାଇ, ମୋ ଭାଇ। ଏବଂ ତିନି ଜଣ ଆସିକି ପହଞ୍ଚିଗଲେ। ତିନି ଜଣ ସାରା କଳାକାର ଆପଣମାନଙ୍କୁ ଖାଲି ନଚେଇଛନ୍ତି, ହସେଇଛନ୍ତି। ଏମାନଙ୍କୁ ଯୋଉ ବିଚାରପତି ମାନେ ବସି ଦେଖିଛନ୍ତି ନାଟକ, ଇଏ ନାଟକ କେବଳ ଗତକାଲ ନଥିଲା କି ଆଜିକାର ନାହିଁ, ଆର ପରିଶ୍ରମ ପୂର୍ବ 3 ମାସର ଥିଲା। ସେଥିପାଇଁ ଯୋଉ ମେହନତ ପାଇଁ, ପରିଶ୍ରମ ପାଇଁ ଆଉ ଗୋଟେ ତାଳି ମାଗିବେ ଆଜ୍ଞା। ଆପଣମାନଙ୍କୁ ଅନୁରୋଧ କରିବି, ଏଇ ମେହନତ ପାଇଁ ତାଳି ହେଇଯାଉ। ତ ଅନୁରୋଧ କରିବି, ଆମର ଯିଏ ପୁରସ୍କାର ବିତରଣ କରିବେ ସୁଦର୍ଶନ ନାୟକ ସାର୍, ଦୟାକରି ମଞ୍ଚ ଉପରକୁ ଆସିବେ। ଗୋଟେ କରତାଳି।
ଜଣଙ୍କୁ ବୁଢାଟେ ହେଇଥା, ଉଠେଇକି ବାହା ହ। ତ ମୁଁ ଡାକିବି ବର୍ତ୍ତମାନ ଏଇ ଯୋଉ ଦ୍ୱିତୀୟ ରଜନୀ ଆଜି ଦେଖିଛନ୍ତି, ଦେଖୁଛନ୍ତି ଏବଂ ଗତକାଲି ପ୍ରଥମ ରଜନୀ ଥିଲା, ତା ପୂର୍ବରୁ ଯୋଉ 3 ମାସର ପରିଶ୍ରମ ଥିଲା, A to Z, ମାନେ ପାଣି କୋଉଠୁ ଆସିବ, କିଏ ପାଣି ପିଇବ, ବଟଲଟିଏ ବି ଯିଏ ଭାଇ ବଢଉଛି, ଯେ ସବୁ ଭାର ନିଜ କାନ୍ଧରେ ନେଇଛନ୍ତି। ପରିଚାଳକ କହିବା ପାଇଁ ଗଲେ ଏଇ ମା ଗଜଲକ୍ଷ୍ମୀ ଗଣନାଟ୍ୟର ଏଇ ଦ୍ୱିତୀୟ ରଜନୀରେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ମଞ୍ଚକୁ ଡାକିବା ପାଇଁ ଚାହିଁବି। ସୁମନ୍ତ ବେହେରା, ୱାନ୍ ଆଣ୍ଡ ଓନ୍ଲି ବାବୁ ଭାଇ, welcome to stage.
ଦର୍ଶକ ଦର୍ଶିକା, ଗତକାଲି ଯେଉଁ ନାଟକ ମଞ୍ଚସ୍ଥ ହେଇଥିଲା, ସେଥିରେ ମାନନୀୟ ବିଚାରକମାନେ ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକି ଯେଉଁ ବାଛିଛନ୍ତି ତିନି ଜଣଙ୍କୁ, ସେମାନଙ୍କୁ ଏଇ ମଞ୍ଚରେ ପୁରସ୍କୃତ କରାଯିବ।
ଭବାନୀ ଶଙ୍କର ସିଂହ। ତାଳି କାହିଁ? ତାଳିର ଅଭାବ ରହିଲା ଆଜ୍ଞା। ଇଏ ତ ଶେଷ ଇଚ୍ଛା ସବୁ କଳାକାରଙ୍କର, ଟିକେ ତାଳି ହେଇଯାଉ। ମୋ ଭାଇ ପ୍ରୟାସ ମହାପାତ୍ର, ଯିଏକି ରାଜ ଭୂମିକାରେ ଅଭିନୟ କରୁଥିଲେ। ତ ଦର୍ଶକ ବନ୍ଧୁ, ଏଇଠି ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସରିଯାଇଛି। ତେବେ ଚାଲନ୍ତୁ, ମୁଁ ବି ଆଉ ସମୟ ନେବିନି, ସମୟର ଅଭାବ ବହୁତ ରହିଛି। ଯିବା ସିଧାସଳଖ ଆଜିକାର ନାଟକ, ଏକ ସାମାଜିକ ନାଟକ, ଆଖି ଅବୁଝାକୁ ଲୁହ ଅବୁଝା।
ବାପା, ଏ ଲାଟ୍ରିନ୍ ଘରର ବ୍ୟବସ୍ଥା। ବାପା, ମୁଁ ଯେମିତି ଯାଇ ସେଇ ପାଇଖାନା କବାଟଟା ମେଲେଇ ଦେଇ, ବାପା, ଯାହା ଦେଖିଲି।
କଣ ହେଇଛି ମୋ ରୂପାର? ଆରେ କଣ? ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଯାତ୍ରା ସରିଗଲା। 2 ଦିନର ନାଟକ ବର୍ତ୍ତମାନ ଖତମ ହେଇଯାଇଛି। ଆଉ ବର୍ତ୍ତମାନ ଷ୍ଟେଜ୍ ସବୁ ଜିନିଷ ଏବେ ଓହ୍ଲେଇକି ବର୍ତ୍ତମାନ ଏ ପଡ଼ିଆ ପୁରା ଫାଙ୍କା ହେଇଯିବ। ଆଉ ଏଠି ମଞ୍ଚ ରହିବନି। ପୁଣି ଆର ବର୍ଷକୁ ଅପେକ୍ଷା, ଆର ବର୍ଷ ପୁଣି ହେବ। ସେ ବର୍ଷ ପୁଣି ଆମେ ନାଟକ କରିବା, ପୁରା ମଜାମସ୍ତି ହେବ, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର ହେବ। ତ ଭାଇମାନେ ବର୍ତ୍ତମାନ ତାଙ୍କ କାମରେ ସବୁ ଲାଗି ପଡ଼ିଛନ୍ତି। ଲାଇଟ୍ ମାଇଟ୍ ସବୁ ଖୋଲିଲେଣି ନା ଭାଇ? ଆଜି ପୁଣି ପାର୍ଟି କେଉଁଠି? ସ୍ୱରରେ। ତ ପାର୍ଟି ଆଜି ପୁଣି ସ୍ୱରରେ ପଡ଼ିଛି। ତ ସ୍ୱର ଏବେ ଯିବ ସବୁ ଜିନିଷ। ଆଉ ବର୍ତ୍ତମାନ ସବୁ ପୁରା ଫାଙ୍କା ହେଇଯିବ। ଆଉ ଏପଟେ ଦେଖିପାରୁଥିବ, ଦର୍ଶକ ବି ପୁରା ଫାଙ୍କା, କେହି ନାହାନ୍ତି ଆଉ ପୁରା ଚେୟାର ଫାଙ୍କା ବର୍ତ୍ତମାନ। ଟିକେ ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବୁନି। ଆମେ ବର୍ତ୍ତମାନ ପହଞ୍ଚିଯିବୁ ଘରେ। ଆଉ ଘରେ ଯାଇକି ପୁରା ଧୀରେ କିନା ପୁରା ଶୋଇ ପଡ଼ିବୁ। ଆଉ ବହୁତ ଜୋର ନିଦ।